ଆସନ୍ତା 9 ତାରିଖରୁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା ଆରମ୍ଭ ହେବ। କୋଭିଡ କଟକଣା ଯୋଗୁଁ ଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟରେ 7 ଦିନ ଲାଗି ଅନୁମତି ମିଳିଛି। ବିଳମ୍ବିତ ରାତିରେ ଦେଶୀ ବେହେରା ସାହିରେ ମାଙ୍କର ଶୁଭ ଖୁଣ୍ଟି ସ୍ଥାପନ ହେବ। ପରମ୍ପରା ଅନୁଯାୟୀ ଶୁଭ ଖୁଣ୍ଟି ସ୍ଥାପନ ପୂର୍ବରୁ ଯାତ୍ରା କମିଟି ଓ ସାଧାରଣ ଲୋକଙ୍କୁ ନେଇ ବୈଠକ ବସେ। ସାଧାରଣତଃ ବୈଠକରେ ଯାତ୍ରା ଆରମ୍ଭ ଓ ଶେଷ ତାରିଖ ଧାର୍ଯ୍ୟ ହୋଇଥାଏ। ଏଥର କିନ୍ତୁ ଯାତ୍ରାର ଅବଧି ବଢ଼ିବା ସମ୍ଭାବନା ଥିବାରୁ ବୈଠକରେ ଉଦ୍ଯାପନୀ ତାରିଖ ଘୋଷଣା କରାଯାଇ ନାହିଁ। ବୈଠକରେ ଦେଶୀ ବେହେରା, ପି ଦୁର୍ଗା ପ୍ରସାଦ, ବିଧାୟକ ବିକ୍ରମ ପଣ୍ଡା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଏକ ଐତିହାସିକ ଦିନ ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ଭିତରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ଯେଉଁ ବାଦାନୁବାଦ ଭିତରେ ଚାଲିଥିଲା ଯାତ୍ରା ହେବ ନ ହେବ, ଆଜି ନିଷ୍ପତ୍ତି ହେଇଛି ଯାତ୍ରା ହେବ ଏବଂ କୋଭିଡ଼ ନିୟମକୁ ପାଳନ କରିହେବ। ଆସନ୍ତା 9 ତାରିଖ ଦିନ, ଏପ୍ରିଲ 9 ତାରିଖ ଦିନ ଯାତ୍ରା ଆରମ୍ଭ ହେବ। ବାପା ଘରକୁ ମା ଆସିବେ। ତେଣୁ ମୋର ସମସ୍ତ ବ୍ରହ୍ମପୁରର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିବେଦନ ରହିବ, ଆମେ ଯେହେତୁ ଏଇ ଗୋଟେ ଅସମୟ ଦେଇ ଆମେ ଗତି କରୁଛେ ଏବଂ ଏହି ସମୟରେ ଯାତ୍ରା ପଡ଼ିଛି, ମା ବାପା ଘରକୁ ଆସୁଛନ୍ତି, ଭଲ ଆମ ପାଇଁ ଆନନ୍ଦ ଦିନ, ଆମେ ଆଶୀର୍ବାଦ ଲାଭ କରିବା ମାଆଙ୍କଠୁ।